ଇନଫ୍ରା ପ୍ରାଇଭେଟ ଲିମିଟେଡର ପ୍ରୋଜେକ୍ଟ ମ୍ୟାନେଜର ଶ୍ରାବଣାଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ଶ୍ରାବଣା ଏବଂ ହୃଦାନନ୍ଦଙ୍କ ମଧ୍ୟରେ ବଚସା ହୋଇଥିଲା। ହୃଦାନନ୍ଦ ନିଜ ଜମି ସମତଲ କରିବା ପାଇଁ ଶ୍ରାବଣାଙ୍କ ନିକଟରୁ ଜେ.ସି.ବି ମେସିନ୍ ନେଇଥିଲେ। ହୃଦାନନ୍ଦ ସେହି ଜେ.ସି.ବି ମେସିନ୍ରେ ନିଜ ଜମି ସମତଲ କରିଥିଲେ। କିନ୍ତୁ ଗତକାଲି ସେହି ସମୟରେ ଶ୍ରାବଣ ଆସି ନିଜ ଜେ.ସି.ବି ମେସିନ୍ ମାଗିଥିଲେ। ହେଲେ ହୃଦାନନ୍ଦ କାମ ନ ସରିବା ଯାଏଁ ଜେ.ସି.ବି ମେସିନ୍ ଦେବେ ନାହିଁ ବୋଲି କହିଥିଲେ। ଏନେଇ ହୃଦାନନ୍ଦ ଓ ଶ୍ରାବଣାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ହୃଦାନନ୍ଦ ଉତ୍ତ୍ୟକ୍ତ ହୋଇ ନିଜ ପକେଟରୁ ବନ୍ଧୁକ କାଢ଼ି ଶ୍ରାବଣାଙ୍କ ଉପରେ ଗୁଳି ଚଢ଼ାଇଥିଲେ। ପରେ ହୃଦାନନ୍ଦ ଘଟଣାସ୍ଥଳରୁ ପଳାଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ରେଳ ଷ୍ଟେସନ ନିକଟରେ ଏହି ଘଟଣାଟି ଘଟିଛି। ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହୃଦାନନ୍ଦଙ୍କୁ ଅଟକ ରଖିବା ସହ ପଚରାଉଚରା କରୁଛି। ଏହା ସହ ହୃଦାନନ୍ଦଙ୍କ ପାଖରୁ ଏକ ବନ୍ଧୁକ, ଦୁଇଟି ଗୁଳି ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।